ନମସ୍କାର, ମୁଁ ମଳୟ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୁଣନର ଟ୍ରିକ୍ ଶିଖିବା। ଯେପରି ମୁଁ ଲେଖିଛି 33 ଗୁଣନ 6, 66 ଗୁଣନ 7 ଏବଂ 99 ଗୁଣନ 5, 44 ଗୁଣନ 3, 55 ଗୁଣନ 6। ଏପରି ମୁଁ କିଛି ଗୁଣନ ଲେଖିଛି। ଆଜି ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ ତା'ର ଆନ୍ସର୍ କାଢ଼ିବା। ଦେଖନ୍ତୁ, ପ୍ରଥମ ଅଛି 33 ଗୁଣନ 6। 6 3କି ଆମେ ଗୁଣିଦେବା, କେତେ ହେବ? 6 3 18 ହେବ। ଆମେ 1 ଗୋଟେ ଜାଗାରେ 8 ଗୋଟେ ଜାଗାରେ ଲେଖିବା। ତାପରେ ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? 9। ଆମର ଆନ୍ସର୍ ଆସିଗଲା 198। ସେଭଳିଆ 7 ସତା କେତେ ନା 700 କେତେ? 42, 42। ତାପରେ 4 2 6, ଏ ହେଲା 462। ସେଭଳିଆ 9 ପଞ୍ଚା କେତେ? 9 ପଞ୍ଚା ହେଉଛି 45। ତାପରେ 5 4 ମିଶିକି କେତେ? 9। ଆସିଗଲା ଆମର ଉତ୍ତର। ସେହିପରି ଏବେ 44 3, ତାପରେ 4 3 12। ଆମେ 1 ଗୋଟେ ଜାଗାରେ 3 ଗୋଟେ ଜାଗାରେ ଲେଖିବା, ମଝିରେ ଦୁଇଟାକୁ ମିଶାଇଦେବା, 2 1 3। ଆମର ଉତ୍ତର ଆସିଗଲା 132। ସେଇଭଳି ସବୁ ଏଇଭଳିଆ ହେବ। ତାପରେ 6 ପଞ୍ଚା 30, 30ରୁ 3 0। ଏଠି କିନ୍ତୁ 3 ଲାତ 0 ମିଶିଲେ ସେଇ 3 ହେବ। ସେ 3 ଲେଖିଦେବା ଆମେ। 3 ବୁଝିଲ, 3 ଲେଖିଲେ 330। ଏହିପରି ଟ୍ରିକ୍ ମନେ ରଖିଲେ ଆମକୁ ଗୁଣନ କରିବା ପାଇଁ ସହଜ ହେବ। ଆଉ ଥରେ ତୁମେ ଏଠି ଦେଖିକି ବୁଝିପାରିବ। ତଳେ ଗୋଟେ ଅଛି 88 ଗୁଣନ 3, ଏଇଟା ବି ଦେଖାଯାଉଥିଲାନି, ଦେଖିପାରିବ। ତାପରେ ଏଇଟା 66 ଗୁଣନ 7 ଏତିକି ଅଛି। ତାପରେ 99 ଗୁଣନ 5, 495, 44 ଗୁଣନ 3, 132, 55 ଗୁଣନ 6, 330, 88 ଗୁଣନ 6, 264। ଟ୍ରିକ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଲାଇକ୍ କରି ସେୟାର।